ଗରିବ ଶ୍ରେଣୀର ଲୋକମାନଙ୍କୁ ସରକାର ବାସଗୃହ ଯୋଗାଇ ଦେବା ପାଇଁ ବିଜୁ ପକ୍କାଘର, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜି ବି ଅନେକ ଗରିବ ହିତାଧିକାରୀଙ୍କ ପାଖରେ ଏସବୁ ଯୋଜନା ପହଞ୍ଚାଇବାରେ ସରକାର ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ବାସଗୃହ ନଥିବାରୁ କିଏ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ତ ଆଉ କିଏ ପଲିଥିନ ତଳେ ରହିବାକୁ ବାଧ୍ୟ ହେଉଛି। ଏଭଳି ଏକ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବାଲିଆପାଳ ଗାଁରୁ। ତେବେ ଗାଁର ଗୟାଧର ମୁଖୀଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତ ବାଲିପାଳ ଗାଁର ଗୟାଧର ମୁଖୀ। ପରିବାର କହିଲେ ପତ୍ନୀ ଓ 3 ପିଲା। ଢୋଲ ବାଜା ତିଆରି କରି ପରିବାର ଚଳାନ୍ତି। ସେଥିରେ ପରିବାର ଚଳିବା ପାଇଁ ନିଅଣ୍ଟ ହେଉଥିବାରୁ ପତ୍ନୀ ମଧ୍ୟ ମୂଲ ମଜୁରୀ ଲାଗନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। କେତେ ଖଣ୍ଡ ଖୁଣ୍ଟ ପୋତି ସେଥିରେ ପଲିଥିନ୍ ଟାଣି ଖରା ବର୍ଷା ଶୀତରେ ସେଥିରେ ଆଶ୍ରୟ ନେଉଛନ୍ତି ପରିବାର ଲୋକେ। ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କ ନିକଟରେ ଅନେକବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ନାଁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ।
କୌଣସି ଜିନିଷ ଆମର ତ କିଛି ହଉନି। ଏମିତି ଘର ଦ୍ୱାର କ'ଣ ଆଉ ଆମେ ଏଇ କାଠ 2 ଖଣ୍ଡ ଜରି ଟିକେ ଦେଇଛୁ ବୋଲିକି ରହିଛୁ। ଛୁଆ ପିଲାକୁ ଏଇ କାମ ଦାମ କରିକି ପ୍ରତିପୋଷଣ କରୁଛି। ଆମେ ସରପଞ୍ଚକୁ ବି ଜଣେଇଛୁ, ବିଡ଼ିଓକୁ ବି ଜଣେଇଛୁ, ସର୍ଭେକୁ ବି ଜଣେଇଛୁ, ଚେୟାରମ୍ୟାନକୁ ବି ଜଣେଇଛୁ। ଏଇ ସବୁ କହୁଛନ୍ତି ନା ଏଇଟା ହବ ଯେ ଟିକେ ଡେରି ଡେରି ବେଳକୁ ଆମର ଆଉ ଆତ୍ମା ରହିଥିବ ନା।
କେମିତି ଆଜ୍ଞା, ଦୁଃଖ ତ ବହୁତ ଦୁଃଖ, ଦୁଃଖ ଉପରେ ଦୁଃଖ। କାଠ ଗଣ୍ଡେ ଯେଉଁ ଆଣିକି ଯଦି ବିକିଲେ ଖାଇବେ ଛୁଆ ପିଲା ଖାଆନ୍ତି, ନା ତ ଉପାସ ରହିବି। ଯଦି ଆଧାର କାର୍ଡ଼ ପାଇଁ ଗଲି 3-4 ଥର, ଆଧାର କାର୍ଡ଼ ତୋର କିଛି ନାହିଁ, ତୋର ଆଧାର କାର୍ଡ଼ ମାନେ ନାହିଁ, ତୋର କିଛି ଚାଉଳ ପାଇବୁ ନାହିଁ, ମୋତେ ଏହା କହିଲେ। ବହୁତ ଥର କହିଲେ, ଏ ବିଡ଼ିଓ ବି କହିଲା, ଏ ସରପଞ୍ଚ ବି କହିଲା। ଫେର ସରପଞ୍ଚ ଲେଖା ବି ବହୁତ ଥର ମୁଁ ଆଣିଲିନି।
ଖାଲି ସେତିକି ନୁହେଁ, ପରିବାର ଲୋକଙ୍କର ଆଧାର କାର୍ଡ ନଥିବାରୁ ଖାଉଟି କାର୍ଡରେ ମିଳୁଥିବା ଚାଉଳ ମଧ୍ୟ ବନ୍ଦ ହୋଇଯାଇଛି। ବାପା ମାଙ୍କର ରୋଜଗାରରେ ଘରେ ଦୁଇ ଓଳି ଚୁଲି ଜଳିବା ବି କଷ୍ଟକର ହୋଇପଡ଼ିଥିବା ବେଳେ ପିଲାଙ୍କର ପାଠପଢ଼ା କଥା ପଚାରେ କିଏ? ଗୟାଧର ମୁଖୀଙ୍କର ସମସ୍ୟା ନେଇ ଆମେ ହରିଚନ୍ଦନପୁର ବିଡିଓଙ୍କୁ ଜଣାଇଥିଲୁ। ତାଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରାଯିବ ବୋଲି କ୍ୟାମେରା ସମ୍ମୁଖରେ କିଛି ନ କହି ମୌଖିକ ଭାବରେ ହରିଚନ୍ଦନପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସପ୍ତମ ଯାଏ ପାଠ ପଢ଼ିଛି। ଘରେ ପଇସା ପତ୍ର କିଛି ନାହିଁ, ପାଠ ଛାଡ଼ିଦେଲି। ଛୋଟ ଭାଇ ଭଉଣୀକୁ ବି ପାଠ ପଢ଼େଇ ପାରିଲୁନି। ଘରେ ପଇସା ନାହିଁ, ଘର ବି ନାହିଁ। ଏ ମୂଲ ମଜୁରୀ କରୁଛୁ, ଦେଇକି ଧାନ କାଟୁଛୁ, କାହାର ଖଳା ନିପି ଦେଉଛୁ।
କେବେ ଗୟାଧରଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ସହିତ ତାଙ୍କ ପିଲାମାନେ ସ୍କୁଲ ମୁହାଁ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ଘଟଗାଁରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।